ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଯାଜପୁର ପୋଲିସ ହାତରେ ଆନ୍ତରାଜ୍ୟ ଏଟିଏମ୍ କାର୍ଡ ଲୁଟେରା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳା ଏବଂ ବୟସ୍କ ବ୍ୟକ୍ତିଙ୍କୁ ଠକି ଏଟିଏମ୍ କାର୍ଡ ଲୁଟ୍ କରିଥିବା ଲୁଟେରାକୁ ଗିରଫ କରିଛି ପାଣିକୋଇଲି ପୋଲିସ। ତା ନିକଟରୁ 70ରୁ ଅଧିକ ଏଟିଏମ୍ କାର୍ଡ, 7ଟି ମୋବାଇଲ ଏବଂ 3ଟି ଲାପଟପ୍ ଜବତ କରାଯାଇଛି। ଗିରଫ ଲୁଟେରା ହେଉଛି ଓବେଦ କୁମାର ମେହେର। ତା ଘର ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ। ଓବେଦ ଜଣେ ସିଭିଲ ଇଞ୍ଜିନିୟର ବୋଲି ପୋଲିସ ସୂଚନା ଦେଇଛି। ସେ ଛତିଶଗଡ଼ରେ ମଧ୍ୟ ବିଭିନ୍ନ ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏକ ଗ୍ୟାଙ୍ଗ କରି ସେ ଲୁଟ୍ କରୁଥିବା ପୋଲିସ ସୂଚନା ଦେଇଛି।
ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଆମର ଆଇଆଇସି ପାଣିକୋଇଲି ମଧ୍ୟ ଯାଇଥିଲେ। ଛତିଶଗଡ଼ ବିଳାସପୁରରେ 6 ଜଣ କ୍ରିମିନାଲ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ଧରାଇ ସେଠା ଜେଲରେ ରଖାହେଇଛି। ତାଙ୍କୁ ରିମାଣ୍ଡ ଦେଇକି ଆସିଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡକୁ ଆମେ ଖୋଜୁଥିଲୁ। ମାଷ୍ଟର ମାଇଣ୍ଡକୁ ଟ୍ରାକ୍ କରି ଆମେ ଗତକାଲି ତାକୁ ଧରିଛୁ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ବଜାର ନିକଟରେ ଠିଆ ହୋଇଥିବା ଗୋଟିଏ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଅଜଣା ଦୁର୍ବୃତ୍ତ। ବସ୍ଟି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଏନେଇ ବସ୍ର ମାଲିକ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ ଆରମ୍ଭ କରିଛି। ପାଟପୁର ଥାନା ଗାନ୍ଧୀ ଛକରେ ଟ୍ରାକ୍ଟର ଧକ୍କାରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ପାଟପୁର ରେଡିକା ସାହିର ସୁବ୍ରତ ସାହୁ। ଆଜି ସକାଳୁ ସୁବ୍ରତ ସ୍କୁଲକୁ ଯିବା ସମୟରେ ପାଟପୁରରୁ ଦିଗପହଣ୍ଡି ଅଭିମୁଖେ ଯାଉଥିବା ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସୁବ୍ରତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇବା ପରେ ପାଟପୁର ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି। କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ଟୁଲୁବା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। କମ୍ବିଂ ବେଳେ ମାଓ କ୍ୟାମ୍ପ ଠାବ କରିଛନ୍ତି ସିଆର୍ପିଏଫ୍ ଯବାନ। ଆଜି ନିୟମଗିରିରେ 40 ଜଣ ସିଆର୍ପିଏଫ୍ ଯବାନ କମ୍ବିଂ କରୁଥିଲେ। ତେବେ ସନ୍ଧାନୀ କୁକୁର ସହାୟତାରେ ସେମାନେ ଏହି ମାଓ କ୍ୟାମ୍ପ ଠାବ କରିଥିଲେ। ମାଓ କ୍ୟାମ୍ପରୁ 15ଟି ଡେଟୋନେଟର, 15ଟି ଜିଲୋଟିନ୍, 5ଟି ବ୍ୟାଟେରୀ ତାର ଏବଂ ଗୋଟିଏ ଟିଫିନ୍ ବୋମା ସୁରକ୍ଷାକର୍ମୀମାନେ ଜବତ କରିଛନ୍ତି।
एक बैग से तो कुछ कपड़े निकले और एक पानी का बॉटल। दूसरे बैग को जब पूरा खोला गया तो उसमें से कुछ जिलेटिन स्टिक्स निकले, डेटोनेटर, बाकी कुछ खाने का सामान, कुल्हाड़ी और ऐसे सामान मिले जिससे ये प्रतीत हो रहा था कि ये कहीं प्लान कर रहे थे आईईडी प्लांट करने का। तो सारा सामान उसी का लग रहा था। तो आज यही हम लोगों का अचीवमेंट हुआ कि हम लोगों ने कहीं हादसा होने से बचाया है।
ଭତ୍ତା ବଣ୍ଟନ ବେଳେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତରବା ବ୍ଲକ ପାଇକବାହାଲ ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ଇଓ ନନ୍ଦକିଶୋର ସୁନା ପାଇକବାହାଲ ଗାଁକୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବାକୁ ଯାଇଥିବା ବେଳେ ସେଇଠି କିଛି ହିତାଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଫଳରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଇଓଙ୍କୁ ଗତକାଲିଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରି ଅଟକ ରଖିଥିଲେ। ତରବା ବିଡିଓ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲା ପରେ ଆଜି ଇଓଙ୍କୁ ଛାଡ଼ିଛନ୍ତି ଗାଁ ଲୋକେ। ତେବେ ଅଭିଯୋଗକୁ ନେଇ ଇଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ସୋରଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା। ମୃତକ ଜଣକ ହେଲେ କୃଷ୍ଣଚନ୍ଦ୍ର ରାଉତ। କୃଷ୍ଣ ଦଶପଲ୍ଲାରେ ଏକ ହୋଟେଲରେ କାମ କରୁଥିଲେ। ଗତ ରାତିରେ ସେ ଘରକୁ ଫେରୁଥିଲେ। ହେଲେ ଆଜି ସକାଳୁ ତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରଠାରୁ ଅଳ୍ପ ଦୂରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପଡ଼ିଶା ଘର ଲୋକ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆସିକା ଥାନା ହୁମକିର ହଟିଆ ଜେନା ଏବଂ ଧରାକୋଟ ଥାନା ବାଦଗଡ଼ ସୁବାସ ସାହୁ ହତ୍ୟା ମାମଲାର ଅଭିଯୁକ୍ତ ଆଲୋକ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଆଲୋକ ପ୍ରଧାନ ଆସିକା ଥାନାର ପୂର୍ବତନ ଥାନାଧିକାରୀ ବାଲେଶ୍ୱର ଗିଧିଙ୍କ ଉପରକୁ ଗୁଳି ଚଳାଇବା ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ କହିଛି। ଅଭିଯୁକ୍ତ ଆଲୋକ ସମେତ ତାର ସହଯୋଗୀ କାହ୍ନୁଚରଣ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 2ଟି ଗୁଳି, ଗୋଟିଏ ପିସ୍ତଲ ଏବଂ ମୋଟରସାଇକେଲ ଜବତ କରିଛି।
ପୋଲିସ ଗୋଟେ ବଡ଼ ସଫଳତା ହେଇଛି, ଯିଏ ଅଣ୍ଡରଗ୍ରାଉଣ୍ଡ ହେଇକି ସେ ଆଲୋକ ପ୍ରଧାନ ବୋଲି ଜିଲୁଣ୍ଡି ଗାଁ ଭଞ୍ଜନଗର ଥାନା ଏରିଆର, ତାକୁ ଆଇଆଇସି ଆସ୍କା ଗିରଫ କରିଛନ୍ତି ଏବଂ ସିଏ ହଟିଆ ଜେନା ଯେଉଁ ହୁମକିର ମର୍ଡ଼ର କେସ୍ରେ ଇନଭଲ୍ଭ ଅଛି, ତାଙ୍କୁ ଫାୟାରିଂ ଏବଂ ବମିଂ କରିକି ମାରିଦେଇଥିଲେ। ତା ସହିତ ତାଙ୍କର ଆସୋସିଏଟ୍ କାହ୍ନୁଚରଣ ସାହୁକୁ ମଧ୍ୟ ଗିରଫ ହୋଇଛି। ଏହା ବାଦ ଏ ଯେଉଁ ଆଲୋକ କୁମାର ପ୍ରଧାନ, ସିଏ ଧରାକୋଟ ଥାନାର ସୁଭାଷ ସାହୁ ଯେ ବାଦଗଡ଼ଠାରେ ଯାହାକୁ ଫାୟାରିଂ କରିକି ମାରିଥିଲା, ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛି। ଏହା ବାଦ ଆମର ପୂର୍ବତନ ଆଇଆଇସି ବାଲେଶ୍ୱର ଗିରିଧିଙ୍କି ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡ଼ର ଫାୟାରିଂ କରିଥିଲା ସେ।
କନ୍ଧମାଳ ଜିଲ୍ଲା ଫୁଲବାଣୀର ହାଟପଦାର ସୂଚନା ଅଧିକାର କନ୍ଧମାଳ ଶାଖା ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ ବିରୋଧରେ ଏ ସଭାରେ ବର୍ଷିଥିଲେ ନେତାଏ। ଏଥିରେ ମୁଖ୍ୟ ବକ୍ତା ଭାବେ ପାରାଦୀପ ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆରଟିଆଇ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଦୁର୍ନୀତି ସଂଘର୍ଷ ମଞ୍ଚର ଆବାହକ ସୁଧୀର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ସୀମାନ୍ତ ପିଲାଟି ସାରା ଭାରତବର୍ଷରେ ଓଡ଼ିଆ ଜାତି ପାଇଁ ଏକ କଳଙ୍କ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ସରକାର। ତିନିଟା ଆଇନ ହେଇଥିଲା 2005ରେ, ସୂଚନା ଅଧିକାର ଆଇନ, କାମ କରିବାର ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ। ଇଏ ତିନିଟା ଆଇନ ହେଉଛି ଲୋକଙ୍କୁ ମୌଳିକ ଅଧିକାର ଦିଆଯାଇଛି, କିନ୍ତୁ ତିନିଟା ଯାକ ଆଇନ ଓଡ଼ିଶାରେ କାମ କରୁନି।
ଜମି ଜାଲିଆତି ଅଭିଯୋଗରେ ଗିରଫ ହୋଇଛନ୍ତି ବାପା ପୁଅ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏ ଦୁଇ ଜଣଙ୍କୁ ଗିରଫ କରିଛି। ଜମି କାଗଜ ଏବଂ ଜାତିଗତ ପ୍ରମାଣପତ୍ର ଜାଲିଆତି କରିଥିବା ଅଭିଯୋଗ ଉଭୟଙ୍କ ନାଁରେ ରହିଛି। ଅନୁସୂଚିତ ଜାତିର ହୋଇଥିଲେ ମଧ୍ୟ ନିଜକୁ ସାଧାରଣ ବର୍ଗର ଦର୍ଶାଇଥିଲେ ଏମାନେ। 2 ଏକର ଜମିକୁ ବିକ୍ରି କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ଜଙ୍ଗଲ ଜମିପଟା ପ୍ରଦାନ ସହ 16 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପାଇକ ଶୋଭାଯାତ୍ରା ଆୟୋଜିତ ହୋଇଛି। ବିରାଟ ପଟୁଆରରେ ଜିଲ୍ଲା ପାଇକ ଖଣ୍ଡାୟତ ଏବଂ କ୍ଷତ୍ରିୟ ମହାସଂଘର କର୍ମୀ ସହର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର 11ଟି ବ୍ଲକର ପ୍ରାୟ 500ରୁ ଅଧିକ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ।
ସମସ୍ୟା ଆମର ଏଇ ଯେଉଁ ପାଇକ ଖଣ୍ଡାୟତ କ୍ଷତ୍ରିୟ ଏ ଜାତିର ବିଭିନ୍ନ ସମସ୍ୟା ରହିଛି ଦୀର୍ଘ ଦିନରୁ, ସେଟା ଯେମିତି ପୁନର୍ବାର ଆମ ପାଇଁ ଉନ୍ନତି ହୋଇପାରିବ ସେ ବିଷୟରେ ଆମେ ମାନବର ମୁଖ୍ୟମନ୍ତ୍ରୀ ହେଇଛୁ। ବିଶେଷ କରିକିରି ଆମର ଜଙ୍ଗଲ ଜମି ପଟ୍ଟା, ଆମର ଏ ଯେଉଁ ପାଇକ ଆମ ଅଞ୍ଚଳରେ ବହୁତ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟାର ସରକାର ସୁବିଧା ବଞ୍ଚିତ ହେଇଛି। ତେଣୁ ଆମେ ସେକୁ ଦୃଷ୍ଟି ଆକାରରେ ରଖି ଆମେ ମାନବର ମୁଖ୍ୟ ଉଦ୍ଦେଶ୍ୟରେ ଆଜି ଆମର ଅନିଷ୍ଟ ଦାବିରେ 16ଟା ଦାବିର ମାନକପତ୍ର ଦେଇଛୁ।
ଶହୀଦଙ୍କ ସମ୍ପର୍କୀୟକୁ ଅସମ୍ମାନ ଘଟଣାକୁ ନେଇ ପାକିସ୍ତାନୀ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆଜି ଏ ପ୍ରସଙ୍ଗରେ ପୁଣି ସଫେଇ ଦେଇଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ ଆଜି ପୁଣି କ୍ଷମା ମାଗିବା ସହ ଶହୀଦଙ୍କ ସମ୍ପର୍କୀୟ ଭିଡ଼ ଭିତରକୁ ଚାଲି ଆସିବାରୁ ସେ ତାଙ୍କ ହାତ ଧରି ବସାଇ ଦେଇଥିଲେ ବୋଲି କହିଛନ୍ତି। ତେବେ ଏଥିପାଇଁ କାହାକୁ ଆଘାତ ଲାଗିଥିଲେ ସେ ପୁଣି ଥରେ କ୍ଷମା ମାଗୁଥିବା କହିଛନ୍ତି।
ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ ସେ ଘଟଣାକୁ ଦେଖେଇଛି, ସମ୍ପୂର୍ଣ୍ଣ ଭାବରେ ସେ ଘଟଣାଟାକୁ ଦେଖେଇ ନାହାନ୍ତି, ମୋ କ୍ଷମା ପ୍ରାର୍ଥନାଟା ଦେଖେଇ ନାହାନ୍ତି। ଶହୀଦ ଯବାନଙ୍କ ପରିବାରକୁ ଆଉ ଆମେ କଷ୍ଟ ଦେବା ଉଚିତ ହେବ ନାହିଁ। ଯେଉଁ ଜାଗାରେ ତାଙ୍କ ଦାଦା ନିଜେ କହିସାରିଲେଣି କି ମୋତେ MLA ନେଇକି ବସଉଥିଲେ ପୋଲିସ ଆମକୁ ଅଟକେଇବା ସମୟରେ, ତେଣୁ ଏଠି ଆକୁ ନେଇକରି ଆଉ ଚର୍ଚ୍ଚା କଲେ ମୁଁ ଭାବୁଛି ଇଏ ଗୋଟେ ପ୍ରକାର ଗୋଟେ ଅସମ୍ମାନ ହେବ। ତେଣୁ ଦୟାକରି ମୁଁ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି।
ରାୟଗଡ଼ା ଗୁଣପୁରରେ ସିପିଆଇଏମ୍ଏଲ୍ ଲିବରେସନ କମିଟି ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନେତାଏ। ଏହା ପୂର୍ବରୁ ସହରରେ ଶୋଭାଯାତ୍ରା କରି ଉଭୟ ସରକାର ବିରୁଦ୍ଧରେ ନାରା ଦେଇଥିଲେ ସିପିଆଇଏମ୍ଏଲ୍ ଲିବରେସନ କମିଟି ସଦସ୍ୟ।
ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ କାର୍ଯ୍ୟ କରିବା କଥା, ସାଧାରଣ ଲୋକଙ୍କୁ ସଚେତନ କରିବା କଥା, ସେ କଥା ବିଜେପି ସରକାର କଲା ନାହିଁ। ଏବଂ ବିଜେପି ସରକାର ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନକୁ ବିପଦକୁ ନେଇଯାଇଛି। RBI କହନ୍ତୁ, CBI କହନ୍ତୁ, ସୁପ୍ରିମକୋର୍ଟ, ଇଏ ସବୁକୁ ଧ୍ୱସ୍ତ କରିବାକୁ ଚାହୁଁଛି, ସମ୍ବିଧାନକୁ ଧ୍ୱଂସ କରିବାକୁ ଚାହୁଁଛି। ତେଣୁ ଦେଶକୁ ବଞ୍ଚାଇବାକୁ ହେଲେ ସମସ୍ତ ଗଣତନ୍ତ୍ରପ୍ରେମୀ ଲୋକ ଆଜି ଏକାଠି ହେବା ଦରକାର। ଠିକ୍ ସେଇଭଳି ଭାବରେ ଓଡ଼ିଶା ଯେଉଁ ନବୀନ ସରକାର ରହିଛି, ସେ ଲୋକ ମଧ୍ୟ ଧପ୍ପା ଦେଉଛି, କାଳିଆ ଯୋଜନା କରୁଛି, ପିଠା ଯୋଜନା କରୁଛି। 20 ବର୍ଷ ଧରି କାହିଁ କରିନଥିଲ, କେଉଁଠି ଶୋଇଥିଲ? ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛି ସେତେବେଳେ ତୁମେ କାଳିଆ ଯୋଜନା କରୁଛ।
ସରକାରୀ ଡାକ୍ତରଖାନା ଏବଂ ବସ୍ ଷ୍ଟପ୍ରେ 50ଟି ପିଇବା ପାଣି ATM ସ୍ଥାପନ କରି ଦୈନିକ 2500 ଲିଟର ଜଳ ମାଗଣାରେ ପ୍ରଦାନ କରିବେ ରୋଟାରୀ କ୍ଲବ। ସେପରି 200 ସରକାରୀ ସ୍କୁଲକୁ 10,000 ଡେସ୍କ ଏବଂ ବେଞ୍ଚ ପ୍ରଦାନ କରିବେ। 5000 ବୃଦ୍ଧ ଏବଂ ବୃଦ୍ଧାକୁ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ। ଭୁବନେଶ୍ୱର ଗସ୍ତରେ ଆସିଥିବା ରୋଟାରୀ କ୍ଲବର ଆନ୍ତର୍ଜାତିକ ସଭାପତି ଆମେରିକାର ମାର୍କ ଡାନିଏଲ ମୋଲାନି ଏହା କହିଛନ୍ତି। 2019-20 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। 2019-20 ବର୍ଷ ପାଇଁ ନିର୍ବାଚିତ ହୋଇଥିବା 90 ଗୋଟି କ୍ଲବରେ କର୍ମକର୍ତ୍ତାମାନେ କର୍ମଶାଳାରେ ସାମିଲ ହୋଇଥିଲେ।
Rotary clubs in India are very active. They are undertaking, each Rotary club determines the projects and the service that it wishes to undertake. And we have a wide variety of projects here.
ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ପ୍ୟାନ୍ ଇଣ୍ଡିଆ କଲେଜମାନଙ୍କରେ ଆଡମିସନ୍ ପାଇଁ ଆରମ୍ଭ ହୋଇଯାଇଛି Rankers scholarship aptitude test. March 24ରେ ପରୀକ୍ଷା ହେବାକୁ ଥିବା ବେଳେ 15 ମାର୍ଚ୍ଚ ସୁଦ୍ଧା ଆବେଦନ କରିବାକୁ ହେବ। ରାଙ୍କର୍ସ ନାମକ ଏହି ଇ ଲର୍ଣ୍ଣିଂ ସଂସ୍ଥା ଏହି ଅନଲାଇନ୍ ଟେଷ୍ଟ କରିବାକୁ ଯାଉଛି। RST 2019 ହେଉଛି ଏକ ଅନଲାଇନ୍ କମ୍ପ୍ୟୁଟର ଆଧାରିତ ସ୍କଲାରସିପ୍ ଟେଷ୍ଟ, ଯାହାକି +2 ଏବଂ ସ୍ନାତକ ଛାତ୍ରଛାତ୍ରୀଙ୍କ ନିମନ୍ତେ UG ଏବଂ PG ଅଧ୍ୟୟନ ପାଇଁ ଭାରତର ବିଭିନ୍ନ କଲେଜକୁ ସୁପାରିଶ କରିବ। ସାରା ଭାରତରେ ପରୀକ୍ଷା ପାଇଁ 100ଟି ସେଣ୍ଟର ହେବାକୁ ଥିବାବେଳେ ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା ଏବଂ କଟକରେ ସେଣ୍ଟର ହେବ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଏହାର ହାଇଦ୍ରାବାଦ ଶାଖାର ଅଧ୍ୟକ୍ଷ।
We are conducting almost all in 100 centers all over India.
This is first time in India we are doing using a TCS or technology platform where the students can choose the institution as well as a career. That is what the objective we are going to do. And this, the what you can the purpose of doing this is the student can release his stress in a real-time simulation and a simulated environment. That is the more that's the major approach we are going to.
Cuttack ଜିଲ୍ଲା ନିଶ୍ଚିନ୍ତକୋଇଲିର ବାଲିଆପଦାଠାରେ ଆସମାକ୍ସ ସ୍କିଲ୍ ଡେଭଲପମେଣ୍ଟ ଲିମିଟେଡ୍ ଦ୍ୱାରା ସ୍କିଲ୍ ଇଣ୍ଡିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ପ୍ରଥମ ଥର ଲାଗି ଡ୍ରାଇୱାଲ୍ ଫଲ୍ସ ନେଇ ତାଲିମ ଦିଆଯିବା ସହ କର୍ମଶାଳାର ଆୟୋଜନ ହୋଇଥିଲା। ସେଣ୍ଟ ଗୋବେନ୍ ଅନ୍ତର୍ଜାତୀୟ କମ୍ପାନୀ ଦ୍ୱାରା ଏହି କର୍ମଶାଳାରେ ଛାତ୍ରଛାତ୍ରୀମାନେ 3 ମାସ ତାଲିମ ନେବା ପରେ ସେମାନଙ୍କୁ ନିଯୁକ୍ତି ମିଳିବ। ସେଣ୍ଟ ଗୋବେନ୍ର ନିର୍ଦ୍ଦେଶକ ଭେଙ୍କଟ ସୁବ୍ରମଣ୍ୟମ କର୍ମଶାଳାରେ ଯୋଗଦେଇ ଏ ଘୋଷଣା କରିଛନ୍ତି।
ବହୁତ ଗୌରବ ଅନୁଭବ କରୁଛୁ, କାରଣ ସେଣ୍ଟ ଗୋବିନ ଭଳିଆ କମ୍ପାନୀ ଆମ ସାଙ୍ଗରେ ଟାଇଅପ୍ କରି ଆମ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଇଏ ସେଣ୍ଟ ଗୋବିନ ହେଲା ଫ୍ରେଞ୍ଚ କମ୍ପାନୀ, ଯାହାର 60ଟା ଦେଶରେ ଅଛି operation.
Great day for us. We represent Saint-Gobain here, and Saint-Gobain is a large player globally in the construction space. We want to bring the best technologies that are available globally to India, and we are looking at developing different parts of India to join this great movement that we are trying. As industry leaders, we are very keen to promote drywall construction, and today we are extremely pleased to have a partner like Asmax who are doing excellent work.
ଦେଖୁଥିବେ, ଆମର ଓଡ଼ିଶାରେ ଯେଉଁ ସବୁ ଟ୍ରେଡ୍ ସବୁ ରହିଛି, ଯେପରିକି ଇଲେକ୍ଟ୍ରିସିଆନ୍, ଫିଟର, ପ୍ଲମ୍ବର ଯାହା ସବୁ ରହିଛି, କିନ୍ତୁ ଏବେ ଯେଉଁ ଏଇ ଯେଉଁ ଆଇଛି ଆମର ଏଇଟା ଯେଉଁ ଡ୍ରାଇୱାଲ୍ର ଫଲ୍ ସିଲିଂ ଯେଉଁ କୋର୍ସଟା ଆଇଛି, ସେଇଟା ବହୁତ ଇଫେକ୍ଟିଭ୍ ବୋଲି ମୋତେ ଜଣାପଡ଼ୁଛି ଏବଂ ଏଇଟା ନୂଆ ଲଞ୍ଚ କରିଛି ଏବଂ ଏହାର ବହୁତ ଓଡ଼ିଶାରେ ଏବଂ ଭାରତରେ ବା ଇଣ୍ଡିଆ ଅଲ୍ ୱାର୍ଲଡ଼ରେ ଏହା ବହୁତ କିଛି କାମ କରିପାରିବ।
ପୁଲୱାମା ଆକ୍ରମଣରେ ଶହୀଦଙ୍କୁ ସଲାମ ଏବଂ ଭାରତୀୟ ଯବାନଙ୍କ ମନୋବଳ ଦୃଢ଼ କରିବାର ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ। ଭଦ୍ରକର ବିଭୂତି ପଣ୍ଡା ନାମକ ଯୁବକ ଗତକାଲିଠାରୁ ଆରମ୍ଭ କରିଛନ୍ତି ଭାରତ ଭ୍ରମଣ ଯାତ୍ରା। ଭଦ୍ରକରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କନ୍ୟାକୁମାରୀ ଦେଇ ବେଙ୍ଗାଲୁରୁରେ ଶେଷ ହେବ। 3000 କିଲୋମିଟର ରାସ୍ତାକୁ 22 ଦିନ ଭିତରେ ଅତିକ୍ରମ କରିବେ ବିଭୂତି। ସାଇକେଲ ଯାତ୍ରା ବେଳେ ବିଭୂତି ସାଇକେଲ ଚଳାଅ, ଇନ୍ଧନ ବଞ୍ଚାଅ, ତମାଖୁମୁକ୍ତ ଭାରତ ଗଠନ ପାଇଁ ମଧ୍ୟ ବାର୍ତ୍ତା ଦେଉଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ପାଳନ ଅବସରରେ ତେଲକୋଇରେ ବନ୍ଦର ପାଳନ ପ୍ରଭାବ ଦେଖିବାକୁ ମିଳିଛି। ଏହି 12 ଘଣ୍ଟିଆ ବନ୍ଦକୁ ନୈତିକ ସମର୍ଥନ ଜଣାଇ କଂଗ୍ରେସ ଏବଂ ବିଜେପି ମଧ୍ୟ ସାମିଲ ହୋଇଥିଲେ। ତେଲକୋଇ ବଜାରରେ କର୍ମୀମାନେ ପିକେଟିଂ କରିଥିଲେ। ସଂଗଠନର ଘୋଷଣା ଅନୁସାରେ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ବିବାହ ଉତ୍ସବରେ ଯୋଗ ଦେଉଥିବା ଗାଡ଼ିକୁ ବାଦ୍ ଦିଆଯାଇଥିଲା। ଅଞ୍ଚଳରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ଶାଖା କୁଜଙ୍ଗ ବିଶାଳୀ ଏବଂ ବଡ଼ବନ୍ଧଠାରେ ରାସ୍ତାରୋକ କରାଯାଇଥିଲା। ଚାଷୀମାନେ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏହାଫଳରେ ଯାନବାହନ ଚଳାଚଳରେ ବାଧା ଦେଖାଦେଇଥିଲା। ସେହିପରି ବିଶାଳୀ ଛକରେ ଚାଷୀ ଚଣ୍ଡିଖୋଲ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏହାଫଳରେ ରାସ୍ତାକଡ଼ରେ ଶହ ଶହ ମାଲବୋଝେଇ ଟ୍ରକ୍ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ବଣାଇ ବନଖଣ୍ଡର ସମସ୍ତ ରେଞ୍ଜର ବନ କର୍ମଚାରୀ, ଭିଏସ୍ଏସ୍ କର୍ମଚାରୀ, ଗ୍ରାମବାସୀଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଲାଗି ଏଥିରେ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷଣ ଶିବିରରେ ଡିଏଫ୍ଓ ସୁଧାଂଶୁ ଶେଖର ଖରା, ଏସିସିଏଫ୍ ଜେପି ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କର୍ମଚାରୀଙ୍କୁ ନିଆଁ ଲିଭା ଯନ୍ତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାନପୁର ପଞ୍ଚାୟତ ସିରାପୁର ଗ୍ରାମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଜ୍ଜ୍ୱଳା ସ୍ୱାଭିମାନ ଦିବସ ପାଳିତ ହୋଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଉତ୍ସବକୁ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ବ୍ଲକରୁ ବହୁ ମହିଳା ଏବଂ ପୁରୁଷ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୋଡାଲ ଅଫିସର ନୀତେଶ କୁମାର ଚୌରାସିଆଙ୍କ ଏବଂ ସୋରର କରୁଣାକର ବେହେରାଙ୍କ ତତ୍ତ୍ୱାବଧାନରେ ଏହାର ଆୟୋଜନ ହୋଇଥିଲା। ଏଥିରେ ଅନେକ ହିତାଧିକାରୀଙ୍କୁ ଗ୍ୟାସ୍ ଉପକରଣ ପ୍ରଦାନ କରାଯାଇଥିଲା। ଦୁଇଦିନ ବାଲେଶ୍ୱର ଗସ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିଜର ଗସ୍ତ ବେଳେ ରାଜ୍ୟପାଳ ଔପଦଠାରେ ମୋ ବିଦ୍ୟାଳୟ ପ୍ରତିଭା ସମ୍ମାନ ଏବଂ ପରେ ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ ତରତରୀ ବାଳିକା ବିଦ୍ୟା ନିକେତନର ବାର୍ଷିକ ଉତ୍ସବ ସହ ସାରୁପାଳ ଅମୃତବାଣୀ ଶିକ୍ଷା କେନ୍ଦ୍ରର ଅମୃତପାଲ ମହୋତ୍ସବରେ ଯୋଗ ଦେଇଥିଲେ। ଏହାପରେ ସେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଥିଲେ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।